ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଗୁରୁବାର। ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏଇ କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଉ ସକାଳୁ ମୋର ଆଜି ବହୁତ ସବୁ କାମ, ଠାକୁର ପୂଜା ସବୁ ସରିଗଲାଣି, ଆଉ ଏବେ ଅନ୍ୟାନ୍ୟ କାମ କରିବି। ଚାଲନ୍ତୁ ଯିବା, କ'ଣ ସବୁ ଆରମ୍ଭ କରିବି, ରୋଷେଇ କାମ, ଏତେ ସବୁ କାମ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା।
ହ୍ୟାଲୋ କୁନି, ହ୍ୟାଲୋ।
ସବିତାର କୋଉଠି ଜାଣି ଅଛି, ସେ କୁଆଡ଼େ ନାହିଁ କୁଆଡ଼େ ପଳେଇବ। କ'ଣ ତରକାରୀ କରିବ ନା କ'ଣ? କୁଆଡ଼େ କୁଆଡ଼େ ଏଇକ୍ଷଣା ମାଳ ଇଏ ସିଏ। ବାବୁ, କଣ? ଡାଲି ବସି, ମୁଗ ଡାଲି କରିବା। ମୁଗ ଯାଇ କାହିଁ? ମୁଗ ଯାଇ। ଏ ମାଙ୍କଡ଼ ଯେତିକି ବଇଛନ୍ତି ସବୁ ଆମ୍ବ ଗଛକୁ ଯିବେ ସବୁ।
ଏଇ ଯାଇଛି, ଗୋଟେ ଯାଇଛି।
ଏଇ ଏଇଠିକି ଗୋଟା ଏଇ ଦେଖାଯାଉନି, ସେଇ ଆମ୍ବଟା ପାଚିଛି, କେତେବେଳେ ଖସିବ କିଏ ତାକୁ ନବ କେଜାଣି। ପଲେ ମାଙ୍କଡ଼ ଏଇ ବଇଛନ୍ତି ତାଙ୍କ ଛାତରେ। ଏଇ ପଲେ ମାଙ୍କଡ଼ ସବୁ ଆମ୍ବ ଖାଇଯିବେ ଏଇଖିଣା, ସବୁ ଖାଇଯିବେ। ହେଲା କଖାରୁ ଡଙ୍କ ଭଜା, କଖାରୁ ଡଙ୍କ ଭଜା, କଖାରୁ ଡଙ୍କ ଭଜା। ଏପଟେ କଳମ ଶାଗ ଭଜା, ଆଳୁ ଭର୍ତ୍ତା ହେବ। ଆଉ ଏଠି ଡାଲି ବସେଇଛି। ଗଛରୁ ଆମ୍ବ ପାଇଲି, ଆଣିଲି। ଆଜି ସବୁ ଏମିତି ସାଧା ସିଧା ଖିଆ ହେବ, କାହିଁକିନା ସମସ୍ତେ ଘରେ ଝାଡ଼ା ବାନ୍ତି। କାଲି ମୋ ପୁଅ ଝାଡ଼ା ବାନ୍ତି ହେଇକିରି ଦେହ ଅସୁସ୍ଥ ହେଇପଡ଼ିଛି। ସମସ୍ତଙ୍କର ପେଟ ଖରାପ ଏଇ ଖରା ଗରମ ପାଇଁ। ଆଜି ଖାଲି ମୁଗ ଡାଲି ହେବ, ଆଳୁ ଭର୍ତ୍ତା ଆଉ କଖାରୁ ଡଙ୍କ ଶାଗ ଭଜା, କଳମ ଶାଗ ଭଜା, ଏଇ ସାଧା ଖାଇବା ଆଜି ହେବ।
ପକାଲୋ।
ଏଇଆ ଆରାମରେ ଧରିକିରି କେମିତି ଖାଉଛି। ଇସ୍, କି ସୁନ୍ଦର ମଜାରେ ସେ ମାଙ୍କଡ଼ ଖାଉଛି ଦେଖି। ଏଇ ଆଳୁ ଭର୍ତ୍ତାଟା ଛୁଙ୍କ କରିଦିଏ, ତାପରେ ପୋଟଳ ଆଉ ବାଇଗଣ ଭର୍ତ୍ତା ସିଏ ବି ଛୁଙ୍କ ହେବ। ଡାଲି ଛୁଙ୍କ କରିଦେଇଛି, ତାପରେ ଭାତ ବାଢ଼ିବି, ତୁ ଖାଇବୁ ପେଟେ। କାଲିଠାରୁ ଭାତ ଖାଇନୁ, ପେଟେ ଭାତ ଖାଇବୁ। ମା ପୁଅ ଖାଇବୁ ବୋଲି ଭାତ ବାଢ଼ିଛୁ। ଭାତ, ଛୁଇଁ ଭଜା, ଡାଲି, ଆଉ ଏଇଟା ହେଲା ଆଳୁ ଭର୍ତ୍ତା, କଖାରୁ ଡଙ୍କ ଭଜା ଆଉ ପୋଟଳ ବାଇଗଣ ଭର୍ତ୍ତା, ତା ସାଙ୍ଗରେ ମିକ୍ସଚର୍।
ଖା।
ତାତିଛି।
ଫ୍ୟାନ୍ ଦେଇଦେବି?
ଫ୍ୟାନ୍ ଦେଲେ ଶୀତ।
ଏସି ବନ୍ଦ କରିଦଉନୁ।
ଏସି ଦେଲେ, ଏସି ବନ୍ଦ କଲେ ଗରମ।
ଆଉ ତୁ ସବୁଆଡ଼େ କହୁଛୁ।
ସବୁଆଡ଼େ କହିଲେ ଭାରି ଜୋରେ ଶୀତ ଗରମ ହବ। ଆ ଉ ଆ I.
Fan ଦେଇଦେ।
ଫ୍ୟାନ୍ ଦେଲେ ଶୀତ କରିବ।
ଫ୍ୟାନ୍ଟା ଦେଇଦେ।
ଫ୍ୟାନ୍ ଦେଲେ ଶୀତ କରିବ।
ଜମା ଶୀତ କରିବିନି।
ଜମା ଶୀତ କରିବ। ଏଇଟା କୁନି ଦେଖିବ।
ଡାଲି ଗୋଳେଇକିରି ଖା।
କଣ ଗୋଟେ ମଗେଇକିନା ଖାଉଥିଲି ବା।
ଆଳୁ ଭର୍ତ୍ତା।
ନା।
ପୋଟଳ ଭଜା ଖା। ପୋଟଳ ଭଜା ଖାଇଲେ ଭଲ।